ଏଇ ଭୂମିରୁ ବୀରପୁତ୍ର ମାନେ, ବଣିକ ମାନେ ସାତ ଦରିଆ ପାର ହେଇକି ଯାଇଥିଲେ ବିଶ୍ୱକୁ ବୈଭବ ଆଣିବା ପାଇଁ। ବୈଭବ ଆଣିଥିଲେ, ଓଡ଼ିଆ ସଂସ୍କୃତିକୁ ବିଶ୍ୱକୁ ପହଞ୍ଚାଇଥିଲେ, ଓଡ଼ିଶାର ନାଁ ଉଠାଇଥିଲେ, ଓଡ଼ିଶାକୁ ଗୌରବାନ୍ୱିତ କରିଥିଲେ। ଆଜି ପାରାଦୀପ ଓଡ଼ିଆ ଜାତିର ବୈଭବର ପ୍ରତୀକ। ଇଏ ଏକ ବର୍ଷ, 2 ବର୍ଷ କିମ୍ବା ବିଗତ 10 ବର୍ଷ ହେଲା ପାରାଦୀପ ପୋର୍ଟ 70-80 ମିଲିୟନ ମେଟ୍ରିକ ଟନ୍ରୁ ବଢ଼ିକି ଆଜି ଏକ ନମ୍ବର ପୋର୍ଟ ହେଇପାରିଛି। 100 million ton cargo port handling ହେଇଛି। ଇଏ 5 ବର୍ଷ, 8 ବର୍ଷର କାହାଣୀ ନୁହେଁ। ବିଶ୍ୱ ବାଣିଜ୍ୟରେ, ବିଶ୍ୱର ବ୍ୟବସାୟରେ ପାରାଦୀପର ସ୍ଥାନ ହଜାର ହଜାର ବର୍ଷ ପୂର୍ବରୁ ଅଛି। କଳିଙ୍ଗ ଯୁଦ୍ଧର କାରଣ ଏଠିକାର ସେ ସମୟର ପୋର୍ଟ ଚଲୁଥିବା ବଣିକ ମାନଙ୍କ ସାଙ୍ଗରେ ମଗଧ ରାଜ୍ୟର ବଣିକ ମାନଙ୍କର ଝଗଡ଼ା ହେଇଥିଲା। ଝଗଡ଼ା ହେଇଥିଲା ଖଜଣାକୁ ନେଇକି, ଝଗଡ଼ା ହେଇଥିଲା ଲାଭାଂଶକୁ ନେଇକି, ବୁଝାମଣା ହେଇନଥିଲା। ଯୁଦ୍ଧ ହେଇଥିଲା, କଳିଙ୍ଗ ଯୁଦ୍ଧ ହେଇଥିଲା। ଓଡ଼ିଆ ମୁଣ୍ଡ ନୁଆଇ ନଥିଲା ତାର ଅଧିକାର ପାଇଁ। ଆଜି ବି ଏକବିଂଶ ଶତାବ୍ଦୀରେ ମୁଣ୍ଡ ନୁଆଇବାର ପ୍ରଶ୍ନ ଉଠୁନି।